ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ୟାସ୍ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରର ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କ୍ଷୟକ୍ଷତି ନେଇ ଅବଗତ କରାଇଛନ୍ତି। ବାତ୍ୟା ୟସ୍ ସମୀକ୍ଷା ବୈଠକ ପରେ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବାତ୍ୟା ସମୀକ୍ଷା କରି ଫେରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ପୂର୍ବ ମେଦିନପୁରରେ ବାତ୍ୟା ସମୀକ୍ଷା ନେଇ ପଶ୍ଚିମବଙ୍ଗରେ ପହଞ୍ଚିଥିଲେ। ପଶ୍ଚିମବଙ୍ଗରେ ମଧ୍ୟ ଏକ ସମୀକ୍ଷା ବୈଠକ କରିବା ପରେ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ସମ୍ପର୍କରେ ଅବଗତ ହେବା ସହ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ଦୁଇ ରାଜ୍ୟର ବାତ୍ୟା ସମୀକ୍ଷା କରି ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ରାସ୍ତା ନିର୍ମାଣ ନିମ୍ନମାନର, ପାଦରେ ଚାଲିଗଲେ ଉଠି ଯାଉଛି ପିଚୁ। ଉପଯୁକ୍ତ କଞ୍ଚାମାଲ ନ ଦେଇ ଧୂଳି ମାଟି ଉପରେ ନିର୍ମାଣ କରାଯାଉଛି ପିଚୁ ରାସ୍ତା। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଭିତିରି ବୁଝାମଣାରେ ନିମ୍ନମାନର ରାସ୍ତା ନିର୍ମାଣ ହେଉଥିବା ସମ୍ପର୍କରେ ଅଭିଯୋଗ ହେଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଲର ପାଇକା ନଦୀ ସେତୁ କେଶରଡ଼ା ଛକଠାରୁ ଉକୁସାହି ପର୍ଯ୍ୟନ୍ତ ପାଇକା ନଦୀବନ୍ଧକୁ ପିଚୁ ରାସ୍ତାରେ ପରିବର୍ତ୍ତିତ କରିବା ପାଇଁ ସରକାର 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ପାରାଦୀପ ବିଧାୟକଙ୍କ ଦ୍ୱାରା ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରାଯାଇଛି। ଜଳ ସମ୍ପଦ ବିଭାଗ ଅଧୀନରେ ଥିବା ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଦୁଇ ଜଣ ଠିକାଦାର ନେଇଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନଦୀବନ୍ଧରେ ମାଟି ପକାଇ ଉଚ୍ଚ କରିବା ସହ ନଦୀବନ୍ଧକୁ ସମତୁଲ କରିବା କଥା। 3 ଇଞ୍ଚ ମେଟାଲ ଉପରେ ଡଷ୍ଟ ଓ ପାଣି ପକାଇ କମ୍ପାକ୍ଟ କରିବାର ନିୟମ ଥିବାବେଳେ ତାହା କରାଯାଇ ନାହିଁ। 3 ଇଞ୍ଚ ମେଟାଲ ଉପରେ କାର୍ପେଟ ଓ ସିଲି କୋଟିଂ 2 ଇଞ୍ଚ ହେବାକୁ ଥିବାବେଳେ ଏହା କରାଯାଇ ନାହିଁ। ନଦୀବନ୍ଧକୁ ସମତୁଲ ନ କରି ନାମକୁ ମାତ୍ର ମେଟାଲ ଉପରେ ଡଷ୍ଟ ଓ ମାଟିକୁ ସଫା ନ କରି ଧୂଳି ମାଟି ଉପରେ ବେପାରୁଆ ଭାବେ ପିଚୁ ରାସ୍ତା ନିର୍ମାଣ କରାଯାଇଛି। ଏହାକୁ ଗ୍ରାମବାସୀ ବିରୋଧ କରିଛନ୍ତି।
ରାସ୍ତା ନିର୍ମାଣ ଉପରେ ଗ୍ରାମବାସୀ କ୍ଷୁବ୍ଧ ଅଛନ୍ତି। କେହି ଏଥିରେ ସନ୍ତୁଷ୍ଟ ନୁହନ୍ତି।
କ'ଣ ସବୁ ଅସୁବିଧା?
କାରଣ ଯାହା ସେମାନଙ୍କର ସେଡ୍ୟୁଲ୍ ଅନୁଯାୟୀ ଏଠି କୌଣସି କାମ ହେଇନି। ଯାହା ଦେଖିବାକୁ ମିଳୁଛି, ଏଠି ମରମ ଆଉ ଡଷ୍ଟ ଆଉ ମେଟାଲ ଇଏ ମାତ୍ର 1.5 ଇଞ୍ଚ କାମ ହେଇଛି।
1.5 ଇଞ୍ଚ ହଉନି, ଇଞ୍ଚ।
ଏଠି 4 ଇଞ୍ଚ କାମ ହେବା କଥା। 3 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ କାମ ହେବା କଥା, 1.5 ଇଞ୍ଚ ହେଇନି ଏଠି, ଆପଣ ଦେଖିପାରନ୍ତି।
ଆପଣମାନେ ଏ ବାବଦରେ ଅଭିଯୋଗ କରିଥିଲେ?
ଏ ଯୋଗରେ ଅଭିଯୋଗ ଆଗରୁ ବୋଧେ କେହି କାହାର ସେ ଏଠି ଲୋକ ଦେଖିନାହାନ୍ତି। ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ଲୋକ ଦେଖିପାରୁନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛନ୍ତି ଏଇ କାମ ଉପରେ ଠିକ୍ ଭାବରେ ଟିକେ କାମ ହେଲେ, କାରଣ ଏ ଉପରେ ସବୁବେଳେ ଡିପେଣ୍ଡ କରୁଛି 5000 ଲୋକଙ୍କର ଯିବା ଆସିବା ଡେଲି।
ଆମର ଅଭିଯୋଗ, ଇଏ ରାସ୍ତା ଯେଉଁ ହିସାବରେ ମାଟି ପଡ଼ିବା କଥା, ମାଟିଟା ପଡ଼ିଲାନି। ଆଉ ଇଏ ଯେଉଁ ମେଣ୍ଟାଲ ଗୋଡ଼ି କି ଯାହା ପଡ଼ୁଛି, ସେଇ ହିସାବରେ ପଡ଼ୁନି। ଆମେ ଯାହାକୁ ଅଭିଯୋଗ କରୁଛୁ, ସେ ଆମ କଥା ଶୁଣୁନାହାନ୍ତି। ଆଉ ଏଇଟା ଆମର ମେନ୍ ରୋଡ଼ ହଳଦିଆଗଡ଼ା ପର୍ଯ୍ୟନ୍ତ।
ଏଇ ରାସ୍ତା ଉପରେ କୋଉ କୋଉ ଅଞ୍ଚଳର ଲୋକ ନିର୍ଭର କରନ୍ତି?
ଆଉ ଏତିକି ଆପତ୍ତି ଏଥିରେ ପ୍ରାୟ ହଳଦିଆ, ଭୁତୁମୁଣ୍ଡେଇ, ହଳଦିଆଗଡ଼ା, ପୁରା ତିର୍ତ୍ତୋଲ ଏ ପାଖ ଲାଇନଟା ପୁରା ଅଛି, ସବୁବେଳ ପାଇଁ ଭିଡ଼ି ଅଛି।
ଏ ଯେଉଁ ବନ୍ଧ
ଏଥିରେ ଆମେ ତ ସାଧାରଣ ଲୋକ, ଚାଷୀବନ୍ଦୀ ଲୋକ, ଏ ବିଷୟରେ ଆମେ ତ କିଛି କହୁନୁ। ଆମେ ଦେଖୁଛୁ କାମଟା ଭଲ ହେଉନି। ଆମେ ଚାଷୀବନ୍ଦୀ ଲୋକ, ଏତେ ମୁଣ୍ଡ ଖେଳେଇବୁ କେମିତି?
କ'ଣ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ସେ କହୁଛନ୍ତି ଆମକୁ ଯାହା ଆଇନ ଅଛି, ଆମେ ସେଇ ଅନୁସାରେ କାମ କରିବୁ। ଆମେ ପ୍ରତିବାଦ କରୁଛୁ, ସେ କହୁଛି ନା, ଆମର ଯେଉଁ ଆଇନ ଅଛି ଆମେ ସେଇ ଅନୁସାରେ।
ଏ ଯେଉଁ କାମ ନିମ୍ନମାନ ରହୁଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ, ଆମେ ଅଭିଯୋଗ କରୁଛୁ। ସେଦିନ କହୁଥିଲୁ, କହିଲି ଏଠି କାହିଁ ଏତେ କମ୍ ଚଉଡ଼ା କରୁଛ?
ପ୍ରତିବର୍ଷ ନଦୀରେ ବନ୍ୟା ଜଳ ଆସିଲେ ଏହି ନଦୀବନ୍ଧ ବିପଦ ସଂକୁଳ ହୋଇଥାଏ। 2002 ମସିହାଠାରୁ 2012 ମସିହା ମଧ୍ୟରେ ଏହି ନଦୀବନ୍ଧରେ ଏକାଧିକବାର ଘାଇ ହୋଇ ଧନ ଜୀବନ କ୍ଷତି କରିଛି। ପ୍ରତିବର୍ଷ କେଶରଡ଼ାଠାରୁ ଉକୁସାହି ପର୍ଯ୍ୟନ୍ତ ପାଇକା ନଦୀର ଏହି ବାମପାର୍ଶ୍ୱ ନଦୀବନ୍ଧର ମରାମତି ଓ ପୁନର୍ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଚଳିତ ବର୍ଷ ଏହି ନଦୀବନ୍ଧକୁ ମରାମତି ଓ ପିଚୁ ରାସ୍ତା ନିର୍ମାଣ ପାଇଁ ଅଧ କୋଟି ଟଙ୍କା ବ୍ୟୟ ଅଟକଳରେ ଦୁଇ ଜଣ ଠିକାଦାର କାର୍ଯ୍ୟ କରୁଥିବା ବେଳେ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ଏପରିକି ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ଯନ୍ତ୍ରୀଙ୍କ ଦେଖା ମିଳୁନାହିଁ। ଅସରାଏ ବର୍ଷାରେ ନିର୍ମାଣ କରାଯାଇଥିବା ରାସ୍ତା ଅନେକ ସ୍ଥାନରେ ଧୋଇ ଯାଇଛି। ନାମକୁ ମାତ୍ର ପିଚୁ ରାସ୍ତା କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଆଙ୍ଗୁଠି ମାରିଲେ ଉଠି ଯାଉଛି ପିଚୁ, ଏପରିକି ପାଦରେ ଉଠି ଯାଉଛି ପିଚୁ। ରାସ୍ତା କଡ଼ରେ ମରମ ଗଣ୍ଡାଏ ବିଛାଇବା ଦେଖିବାକୁ ମିଳୁନି। ର ଠ କରି ନଦୀବନ୍ଧ ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହେଉଛି।
ଏଥିରେ କହିବାର କାରଣ କ'ଣ ନା, ଆମର ଉକୁସାହିରୁ କୂଳ ସାମନ୍ତରାପୁର ଯେଉଁ ରାସ୍ତା ଯାଇଛି, ସେଥିରେ ମ୍ୟାକ୍ସିମମ୍ ଆମେ ଏପଟରେ ଏରିଆରେ ସାମନ୍ତରାପୁର ପଞ୍ଚାୟତ, ଅନ୍ତେଇ, ପାହିଲ, ମନ୍ତେଇ ଏମିତି ଲଗେଇକିରି ହଳଦିଆଗଡ଼ା ଗ୍ରାମ ଯାକେ ବି ଏପଟରେ ଆମର ଏ ରାସ୍ତାରେ ଯିବା ଆସିବା ପାଇଁ ଲୋକ ଯାଉଛନ୍ତି। ଏଥିରେ ଆସିଛି ଆଜ୍ଞା ମିନିମମ୍ 50 ଲକ୍ଷ ଭଳିଆ କାମ। ଏଥିରେ ଆଜ୍ଞା କାମ ଟୋଟାଲ ଏମିତି ହେଉଛି, ଦେଖନ୍ତୁ, ଏଥିରେ ଚାଲିଗଲା ବେଳକୁ ବି ପିଚୁ ଉଠି ଯାଉଛି। ଏଥିରେ ହେଇଛି ପିଚୁ ପୁଳାଇ ଟୋଟାଲ ଉଠି ଯାଉଛି, ପିଚୁ ଟୋଟାଲ ରହୁନି ଟୋଟାଲ। ଆଉ ଏଇ ବର୍ଷା ହେଇଛି, ଅଦିନିଆ ବର୍ଷା, ଏଇ ବର୍ଷାରେ ବି ଟୋଟାଲ ଭୋଇ ହେଇଗଲାଣି। ଆଉ ଏଥିରେ ଡିପାର୍ଟମେଣ୍ଟ ବାଲା ବି କିଏ ଏଥିରେ ଟୋଟାଲ ଆମେ ଦେଖିବାକୁ ପାଉନୁ, ଆସୁନାହାନ୍ତି। ଆଉ ଆଜ୍ଞା ଏଥିରେ ଟିକେ ଆମେ ସେସବୁ ଆଜ୍ଞା କିଛି ନାହିଁ।
କ'ଣ ନାହିଁ?
ଟୋଟାଲ ଏଥିରେ କେବଳ ଡଷ୍ଟ ଆଣି ପକାଇ ଦେଉଛନ୍ତି ଟିକେ ଟିକେ, ସେ ଡଷ୍ଟ ବି କିଛି ହେଉନି। ଗୋଟା ଗୋଟା ମେଣ୍ଟାଲ ପଡ଼ିଛି ଆଉ ତାରି ଉପରେ ସେ ପିଚୁ ଢାଳି ଦେଉଛନ୍ତି, ଆଉ କିଛି ନାହିଁ। ତାରେ ପିଚୁ ଢାଳିଛନ୍ତି ଏଇ 2-3 ଦିନ ହେବ, ତାପରେ ପଟୁ ଛାଡ଼ିଗଲାଣି। ପିଚୁ ଚାଲିଗଲା ବେଳକୁ ପିଚୁ ଅଟୋମେଟିକ୍ ଛାଡ଼ି ଯାଉଛି। ସେଥିରେ କିଛି ଟୋଟାଲ କାମ ହେଉନି ଆଜ୍ଞା। ସେଥିଲାଗି ଆମେ ଗ୍ରାମବାସୀ ତରଫରୁ ଆମେ କହୁଛୁ ଯେ ଏଥିରେ ଟିକେ ଭିଜିଲାନ୍ସ ତଦନ୍ତ ହେବା ପାଇଁ। ଆଉ ଆମର କାମ ମେନ୍ ମୁଖ୍ୟ କାମ ଟିକେ ଭଲ ହେବା ଦରକାର। ଏଥିରେ ଆମେ ମ୍ୟାକ୍ସିମମ୍ 7-8 ହଜାର ଲୋକ ଯିବା ଆସିବା ରୋଜ କରୁଛନ୍ତି। ସେଥିଲାଗି ଆମେ ଆଜ୍ଞା ଆପଣଙ୍କ ଅନୁରୋଧ। ଆଉ
କେଶରଡ଼ା ଉକୁସାହି ପାଇକା ନଦୀବନ୍ଧ ରାସ୍ତା ଉପରେ ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ପାଞ୍ଚଟି ପଞ୍ଚାୟତର ହଜାର ହଜାର ଲୋକ ଦୈନିକ ଯାତାୟାତ ପାଇଁ ନିର୍ଭର କରୁଥିବା ବେଳେ ଏହି ନଦୀବନ୍ଧରେ ବନ୍ୟା ସମୟରେ ସମ୍ବେଦନଶୀଳ ହୋଇଥାଏ। ନଦୀବନ୍ଧ ରାସ୍ତା ନିମ୍ନମାନର ହେଉଥିବାରୁ ଅଞ୍ଚଳବାସୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିବା ବେଳେ ତଦାରଖ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ଦେଖା ମିଳୁନି। ଅନ୍ୟପକ୍ଷରେ ମଣିଜଙ୍ଗା ଜଳସମ୍ପଦ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ନିର୍ମାଣ ତଦାରଖ କରାଯାଉଥିବା କହିଛନ୍ତି। କେଶରଡ଼ାଠାରୁ ଉକୁସାହି ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା ହଜାର ହଜାର ଲୋକଙ୍କ ଜୀବନ ଜୀବିକା ଉପରେ ନିର୍ଭର କରୁଥିବାରୁ ନିମ୍ନମାନର ରାସ୍ତା ନିର୍ମାଣ ସମ୍ପର୍କରେ ଭିଜିଲାନ୍ସ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।